ପୁଣି ବଡ଼ ପରଦାରେ ନଜର ଆସିବେ କପିଲ ଶର୍ମା। ତେବେ ନିଜ କମେଡିରେ ସମସ୍ତଙ୍କୁ ହସାଇ ହସାଇ ବେଦମ କରୁଥିବା କପିଲ ଶର୍ମା ପୁଣି ଥରେ ସିଲଭର ସ୍କ୍ରିନ୍କୁ କମ୍ବ୍ୟାକ୍ କରୁଛନ୍ତି। ସୂଚନାଯୋଗ୍ୟ, କପିଲ ଶର୍ମା ଖୁବ୍ ଶୀଘ୍ର ନନ୍ଦିତା ଦାସଙ୍କ ଅପକମିଂ ମୁଭି ଜୁଗାଟୋରେ ନିଜ ଅଭିନୟକୁ ନେଇ ଦର୍ଶକଙ୍କୁ ଗୁଦଗୁଦି କରିବାକୁ ଆସୁଛନ୍ତି। ନନ୍ଦିତା ଦାସଙ୍କ ଦ୍ୱାରା ନିର୍ଦ୍ଦେଶିତ ଓ ଆମ୍ପ୍ଲାଜ ଏଣ୍ଟରଟେନମେଣ୍ଟ ଦ୍ୱାରା ନିର୍ମିତ ଫିଲ୍ମକୁ ନିକଟରେ ଟରଣ୍ଟୋ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ସାମିଲ କରାଯାଇଥିଲା। କପିଲଙ୍କ ପ୍ରଶଂସକଙ୍କ ପାଇଁ ଫିଲ୍ମକୁ ନେଇ ଖୁସି ଖବର ଦିଆଯାଇଛି। ଫିଲ୍ମର ରିଲିଜ୍ ଡେଟ୍ ମଧ୍ୟ ଆଉଟ୍ ହୋଇଛି। ଜଣେ ଫୁଡ୍ ଡେଲିଭରି ବୟର କାହାଣୀ ହେଉଛି ଜୁଗାଟୋ। କପିଲ ଶର୍ମାଙ୍କ ମୋଷ୍ଟ ଆୱେଟେଡ୍ ମୁଭି ଜୁଗାଟୋର ରିଲିଜ୍ ଡେଟ୍ ମଧ୍ୟ ଜାରି କରାଯାଇଛି। ଚଳିତ ବର୍ଷ 17 ମାର୍ଚ୍ଚରେ ଏହା ବଡ଼ ପରଦାରେ ରିଲିଜ୍ ହେବ। ଆମ୍ପ୍ଲାଜ ଏଣ୍ଟରଟେନମେଣ୍ଟର ଅଫିସିଆଲ ହ୍ୟାଣ୍ଡେଲରେ ଇନଷ୍ଟାଗ୍ରାମରେ ବାଇକ୍ରେ ଥିବା କପିଲ ଶର୍ମାଙ୍କ କ୍ୟାରେକ୍ଟରର ଏକ ମୋସନ ପୋଷ୍ଟର ସେୟାର କରାଯାଇଛି। କ୍ୟାପସନରେ ଲେଖାଯାଇଛି, ବର୍ଷର ସବୁଠାରୁ ମୋଷ୍ଟ ଆୱେଟେଡ୍ ଅର୍ଡର ଆଖିରକାର ଆ ରହା ହେ। ତେବେ ବୁସାନ ଫିଲ୍ମ ଫେଷ୍ଟିଭାଲରେ ଏହାର ସ୍କ୍ରିନିଂ ପୂର୍ବରୁ କପିଲ ଶର୍ମା ଇନଷ୍ଟାଗ୍ରାମରେ ଜୁଗାଟୋର ଟ୍ରେଲର ସେୟାର କରିଥିଲେ। ପ୍ରମୋର ଆରମ୍ଭ କପିଲ ଶର୍ମାଙ୍କ ଅର୍ଡର ଦେବା ପାଇଁ ଡେଷ୍ଟିନେସନରେ ପହଞ୍ଚିବା ପରେ ହେଉଛି। ସେଠାରେ ସେ ଏକ ନୋଟିସ୍ ଦେଖିବା ପରେ ତାଙ୍କୁ ସିଡ଼ି ଚଢ଼ିବାକୁ ବାଧ୍ୟ ହେବାକୁ ପଡ଼ୁଛି, ଯେଉଁଥିରେ ଲେଖାଅଛି, ଡେଲିଭରି ବୟଙ୍କୁ ଲିଫ୍ଟ ବ୍ୟବହାର କରିବାକୁ ଅନୁମତି ନାହିଁ। ଏହି ମୁଭିରେ ଶାହାନା ଗୋସ୍ୱାମୀ କପିଲଙ୍କ ପତ୍ନୀ ଭୂମିକାରେ ନଜର ଆସିଛନ୍ତି। ସେ ତାଙ୍କ ଆବଶ୍ୟକତାକୁ ପୂରଣ କରିବାକୁ ଏବେ ସଂଘର୍ଷ କରୁଥିବାର ଦେଖାଯାଇଛି। ତେବେ ସିନେ ଦୁନିଆର ଏଭଳି ଟିକନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।